ओ जाना दीवाना किया है, दीवाना किया। ତ ଫ୍ରେଣ୍ଡସ୍, ଏଇଟା ମୋର ଇଭିନିଂର breakfast. Hello friends, good morning. ତ କେମିତି ଅଛନ୍ତି? ଆଉ ଆଶା କରୁଛି
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
ଆପଣମାନେ ଭଲ ଥିବେ। ତ କାଲିର ୱାର୍କଆଉଟ୍ କରିଥିଲି ଯେ ଲେଗ୍ ୱାର୍କଆଉଟ୍, ମାନେ ଏତେ ଯେଉଁ ବଥା ହେଉଛି, ମାନେ ଆଉ ମାନେ କ'ଣ କହିବି। ଯାଇଥିଲି ସକାଳେ ଛାତ ଉପରେ, ସେଇଠି ଚଢ଼ି ତ ଗଲି, ବାକି ଓହ୍ଲିଲା ବେଳେ ଆଉ ଜମା ଓହ୍ଲି ହେଲାନି। ତ ମୁଁ ବସି ବସି ଏମିତି ବସି ବସି ବୁଲିକି ଘରେ ପହଞ୍ଚିଲି। ତ ଏଇନା ସକାଳେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇସାରିଛି। ଏଇନା ଭୋକ ଲାଗୁଛି, ଯାଉଛି ଏଇନା କିଛି ଖାଇବି। ତ ଏଇନା ବାହାରେ ଟିକେ ବସିଛି, ବହୁତ ବଢ଼ିଆ ପବନ ଦେଉଛି, ମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ଚାଲନ୍ତୁ, ଏଇନା ଯାଉଛି କିଛି ଖାଇବି। ଆଉ ଆଜିର ଟିକେ ପାଗଟା ବଢ଼ିଆ ଅଛି, ଟିକେ ଥଣ୍ଡା ଥଣ୍ଡା ପାଗଟା ହେଇଛି ବେଳେ ବଢ଼ିଆ ପବନ ଦେଉଛି ବେଳେ ବାହାରେ ବସିଛି, ଓହୋ ମଜା ଆସୁଛି। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଓହୋ ଓହୋ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟରେ ମ୍ୟାଗି ଆଉ ରୁଟି ଖାଉଛି। ତ ମ୍ୟାଗି ରୁଟି ଖାଉଛି। ଆଜି ବହୁତ ଦିନ ପରେ ମ୍ୟାଗି ହେଇଥିଲା ଘରେ, ତ ମୁଁ କହିଲି ମୁଁ ଖାଇବି ଟିକେ ଅଧିକ, ତ ସେଥିପାଇଁ ନେଇ ଆସିଛି ଟିକେ ଅଧିକ। ତ ଖା, ମଜା ଆସିଗଲା। ବହୁତ ଦିନ ପରେ ମ୍ୟାଗି ଖାଉଛି, ବହୁତ ବଢ଼ିଆ ଲାଗୁଛି। ତ ଜଲ୍ଦି ଆକୁ ଖାଇକି ସାରିଦିଆ। ମ୍ୟାଗି ସହିତ ରୁଟି ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା। ने ओ जाना दीवाना किया है, दीवाना किया इस कदर। ତ ଫ୍ରେଣ୍ଡସ୍, ମୁଁ ଏଇ ଗୀତଟା କ'ଣ ପାଇଁ ଗାଉଥିଲି ଜାଣିଛ? ଏଇ ଗୀତଟା ଗାଉଥିଲି କ'ଣ ପାଇଁ? ମୁଁ ଏମିତି ଇନଷ୍ଟାଗ୍ରାମ ଚଲାଉଥିଲି ବେଳେ ଗୋଟେ ଏମିତି ଭିଡ଼ିଓଟା ଆସିଗଲା, ସେଇ ରିଲ୍ସ ଥାଏ ନା, ତ ଆସିଗଲା ବେଳେ ଦେଖିଲି ବେଳେ ବଢ଼ିଆ ଲାଗିଲା ଟିକେ, ମୁଁ ବି ଟିକେ ଭିଡ଼ିଓ ବନାଏ। ତ ଇନଷ୍ଟାରେ ଦୁଇଟା ଭିଡ଼ିଓ ବନେଇ ଦେଇଛି। ପତା ନାହିଁ ଆପଣମାନଙ୍କୁ କେମିତି ଲାଗିବ, ସେଇ ଠିକ୍ଠାକ୍ ହେଇଛି, ଚଳିବ। ତ ମୁଁ ଦେଖେଇଦେବି ଏ ଭିଡ଼ିଓରେ, ସେଇ ଦୁଇଟା ଭିଡ଼ିଓ ଆଡ଼୍ କରିଦେବି, ଦେଖିବେ ଆଉ କହିବେ ଯଦି ଭଲ ଲାଗୁଛି, ଟିକେ ହେଲେ ଭଲ ଲାଗୁଥିବ ହେଲେ ବି ତ କହିବେ ଭଲ ଭଲ ହେଇଛି ଭିଡ଼ିଓଟା, ଏମିତି କିଛି କହିଲେ ଦେଖିବା ମୋତେ ଭଲ ଲାଗିବ।
म्यूजिक।
संवर गई मैं, तूने मुझे देखा तो निखर गई मैं।
देखा जब तुझको ठहर गया मैं, ऐसी ही अदाओं पे तो मर गया मैं।
अरे कहना क्या चाहते हो?
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
तूने ओ जाना दीवाना किया है, दीवाना किया इस कदर, दीवाना किया इस कदर।
चाहत में तेरी भुलाया जहाँ को, न दिल को किसी की खबर, न दिल को किसी की खबर।
रगों में मोहब्बत का एहसास जरा भर लो।
A few moments later.
ତ ଏଇନା 12ଟା ହେଇଗଲାଣି। ଏଇନା ବହୁତ ଜୋର ଖରା ହେଇଛି। ସକାଳେ ବଢ଼ିଆ ପାଗଟା ଥିଲା, ବାକି ଏଇନା ବହୁତ ଜୋର ଖରା ହେଇଯାଇଛି। ତ ଏଇନା ମୁଁ ଏଠି ବାହାରେ ବସିଛି। ବାହାରେ ସବୁବେଳେ ମୁଁ ବସିଥାଏ, ଆପଣମାନେ ଦେଖିଥିବେ। କ'ଣ ପାଇଁ ମୋତେ ବାହାରେ ଭଲ ଲାଗେ, ଏଠି ଟିକେ ପବନ ଆସେ। ଦେଖୁଥିବେ ଏଇ ପତ୍ର, ମାନେ ପତ୍ର ହଲୁଛି, ହଲୁଛି, ଟିକେ ଟିକେ ହେଲେ ବି ହଲୁଛି। ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବାହାରେ ସବୁବେଳେ ବସିଥାଏ। ଟିକେ ମାନେ ପବନ ବାଜେ ତ ବହୁତ ବଢ଼ିଆ ଲାଗେ, ଶାନ୍ତି ଶାନ୍ତି। ମାନେ ଯାହାହେଲେ ବି ଫ୍ୟାନ୍ ହାୱା ଗୋଟେ ଅଲଗା ଲାଗେ, ଆଉ ଗୋଟେ ଏମିତି ନ୍ୟାଚୁରାଲ୍ ହାୱା ବଢ଼ିଆ ଲାଗେ। ତ ସେଥିପାଇଁ ଏଠି ଟିକେ ବସିଛି। ନା ଯାଉଛି ଟିକେ ପରେ ଗାଧୋଇବି, ଗାଧି ସାରିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଲଞ୍ଚ କରିବି। ଲଞ୍ଚ କରିସାରିଲା, ଆଜି ସଣ୍ଡେ ଅଛି, ତ ଦେଖିବା ଜିମ୍ ତ ବୋଧେ ଯିବିନି ଆଜି, ଛୁଟି ଥିବ। ସଣ୍ଡେ ଦିନେ ବଡ଼ିକୁ ରେଷ୍ଟ ଦେବା କଥା। ତ ଚାଲ ଟିକେ ମିଳିବ। Good evening. ତ ଏଇନା ମୁଁ କ'ଣ କହିବି, ସେଇ ଲଞ୍ଚ କରିସାରିଲା ପରେ ତ ଶୋଇପଡ଼ିଥିଲି। ତ ଏଇନା ଜଷ୍ଟ ଶୋଇକି ଉଠିଛି। ଏଇଟା ଦେଖନ୍ତୁ ଘରେ ଅଛି। ଏଠି ମୁଁ ଜଷ୍ଟ ଏଇ ବାଲିଗଦା ଉପରେ ଆସିକି ସବୁବେଳେ ବସିଥାଏ। ତ ଏଇନା ଜଷ୍ଟ ଆସିଛି, ବସିଛି।
ଅନ୍ଧାର ହେଇ ଆସିଲାଣି ପୁରାପୁରି, ମାନେ ପୁରାପୁରି ଅନ୍ଧାର ହେଇନି, ମାନେ ହେଲେ ବି ଟିକେ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ। ତ ଏଇନା କ'ଣ କରିବା? ଏଇନା ଘରକୁ ପଳେଇବା। ଏଇଠି ଟିକେ ବସିକି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ମୋର ଇଭିନିଂର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏଇଠି ମୁଁ ଭାତରେ ସୋୟାବିନ୍ ମିକ୍ସ କରିକି ଖାଇବି। ବହୁତ ବହୁତ ଟେଷ୍ଟ ଲାଗୁଛି ଫ୍ରେଣ୍ଡ। ଆପଣମାନେ ବି ବନେଇକି ଖାଆନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। ଏଠି ଆପଣଙ୍କୁ କାର୍ବ ବି ମିଳୁଛି, ଯାହା ଆପଣଙ୍କୁ ବଲ୍କିଂ କରିବାରେ ହେଲ୍ପ କରିବ, ଆହୁରି ପ୍ରୋଟିନ୍ ବି ମିଳିବ। ତ ଦୁଇ ଆଡ଼ୁ ଫାଇଦା ଅଛି। ଗାଇସ୍, ତ ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ କ'ଣ କରିବା? ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓକୁ ଏତିକିରେ ରଖିବା। ତ ନେକ୍ସଟ ଭିଡ଼ିଓରେ ଜଲ୍ଦି ଆପଣଙ୍କୁ ଦେଖାଦେବା। ବାଏ।